Hello everyone, welcome to Unique Success Academy. ତ ଚାଲ ପିଲାମାନେ, କ୍ଲାସ୍ 9ରେ ଆଜି ଆମେ ଏକ୍ଜାମ୍ପଲ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପାର୍ଟ, ଯେତେବେଳେ ଟ୍ରିଗୋନୋମେଟ୍ରିର ଫାର୍ଷ୍ଟ ପାର୍ଟ ମୁଁ ପଢ଼େଇଥିଲି, ତ ଫାର୍ଷ୍ଟ ପାର୍ଟରେ ଫର୍ମୁଲା ଗୁଡ଼ିକ ଡିସ୍କସନ୍ କରିଥିଲେ। ତ ଫର୍ମୁଲା ଗୁଡ଼ିକ ଉପରେ ଯେଉଁ ବେସ୍ ମ୍ୟାଥମେଟିକ୍ସ ଗୁଡ଼ାକ, ଏକ୍ଜାମ୍ପଲ୍ ଗୁଡ଼ାକ ଡିସ୍କସ୍ କରିବା, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପାଖକୁ ଯିବା। ତ ଚାଲ ପିଲାମାନେ, ଉଦାହରଣ 1 ପଢ଼ିବା। ତ ଉଦାହରଣ 1ରେ ଦେଇଛି କ'ଣ ପିଲାମାନେ ନା cos theta is equal to 3/5 ହେଲେ sin theta, tan theta, cot theta, sec theta ଓ କସେକ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କର। ତ ଏଠି କ'ଣ ଦେଇଛି ପିଲାମାନେ ନା କସ୍ ଥିଟାର ଭ୍ୟାଲୁ ଦେଇଛି 3/4। କସ୍ ଥିଟାର ଭ୍ୟାଲୁ ପିଲାମାନେ କେତେ ଦେଇଛି ନା 3/4 ଦେଇଛି। ତାପରେ କ'ଣ କହିଛି ନା sin theta, tan theta, cot theta, sec theta ଆଉ କସେକ୍ ଥିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତ ଆମେ ଯେତେବେଳେ ବାହୁ ଅନୁପାତ ପଢ଼େଇଥିଲେ, ସେତେବେଳେ କସ୍ ଥିଟାର, ଭାବୁଛି ସମସ୍ତେ ପିଲାମାନେ ଯେ ଫର୍ମୁଲା ଗୁଡ଼ିକ ମନେ ରଖିଥିବ। Formula, first of all, trigonometry means formula. ଆଗେ ଫର୍ମୁଲା ନ ଜାଣିଲେ କିଛି ବି କରିପାରିବା ନାହିଁ। ତ ଫର୍ମୁଲାକୁ ନିଶ୍ଚିତ ଭାବରେ ମଷ୍ଟଲି ମାନେ ମନେ ରଖିବା ପାଇଁ ପଡ଼ିବ। ତ cos theta is equal to b by h। ତ ସେତେବେଳେ କସ୍ ଥିଟାର ବି ବାଇ ଏଚ୍, ତ ଏଠି ବି ବାଇ ଏଚ୍ ୟାର ଭ୍ୟାଲୁ ଦେଇଛି 3/5। ତାହେଲେ ଆମେ ଲେଖିପାରିବା ଯେ b by h is equal to 3/5 କିମ୍ବା b by 3 is equal to h by 3। ତ is equal to ମନେକର କେ, ବି ବାଇ ଏଚ୍ ଆମେ ଲେଖିପାରିବା, ବି ବାଇ 3 ଲେଖିପାରିବା, ଆଉ କ'ଣ ଲେଖିପାରିବା? H by 5 is equal to k। ତ ସେଇଭଳି ଭାବରେ ଆମେ ବି is equal to ପିଲାମାନେ କ'ଣ ପାଇପାରିବା ନା ବି is equal to ପିଲାମାନେ ବାହାରି ପଡ଼ିବ ଏମିତି। ବିଟା ବାହାରିଲେ ଥ୍ରୀଟା କେ ସହିତ କ'ଣ ଗୁଣନ ହେଇଯିବ, ତାହେଲେ ଥ୍ରୀ କେ ବାହାରିଯିବ। ଆଉ କ'ଣ ପିଲାମାନେ ନା ଏଇ ଯେଉଁ ଏଚ୍ ବାହାରିଯିବ, h is equal to 5k। ତ ଏଠି ଆମେ ବି ଆଉ ଏଚ୍ର ଭ୍ୟାଲୁ ପାଇପାରିବା। ତ ବି ଆଉ ଏଚ୍ର ଯେତେବେଳେ ଭ୍ୟାଲୁ ଆମେ ପାଇପାରିଲେ, ଆମର ଆଉ କ'ଣ ଭ୍ୟାଲୁ ଦରକାର ନା ତିନିଟା ହିଁ। ଆଗେ ଯେତେବେଳେ ଟ୍ରିଗୋନୋମେଟ୍ରିର ଫର୍ମୁଲା ପଢ଼ିଥିଲେ, ବେସ୍ ଉପରେ ଟ୍ରାଇଙ୍ଗେଲ୍ ଉପରେ ଥିଲା, ତ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଥିଲା। ତ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ରେ ବି ଆଉ ଏଚ୍ ପାଇଲେ, ତ ପି ଆମେ ବାହାର କରିବା। ତ ପିଥାଗୋରସ ସୂତ୍ର ପକେଇକି ଆମେ କ'ଣ କରିପାରିବା ନା ପିର ଭ୍ୟାଲୁ ପାଇପାରିବା। ତ p is equal to h square minus p ସ୍କୋୟାରର whole root over. ତ ପି ଏଚ୍ ଆଉ ବିର ଭ୍ୟାଲୁ ବସିଲେ ଫାଇଭ୍ କେର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀ କେର ହୋଲ୍ ସ୍କୋୟାର। ତ ଫାଇଭ୍ କେର ହୋଲ୍ ସ୍କୋୟାର କ'ଣ ହେଇଯିବ ନା 25k square minus three କେର ହୋଲ୍ ସ୍କୋୟାର କ'ଣ ହେଇଯିବ ନା three three nine, nine k ସ୍କୋୟାରର whole root over. ତ ହେଇଯିବ କ'ଣ ପିଲାମାନେ? 16 କେ ସ୍କୋୟାର, ତାର ରୁଟ୍ ଓଭର କାଢ଼ିଲେ କ'ଣ ହେବ? ବର୍ଗମୂଳ କାଢ଼ିଲେ କ'ଣ ହେଇଯିବ ନା ଫୋର୍ କେ। ତ ଏଠି ଆମେ ପି, ବି ଆଉ ଏଚ୍ ପାଇଗଲେ। ତ ସବୁଗୁଡ଼ାକ ପାଇଗଲା ପରେ ଆମେ ବସେଇଦେବା value. Sine theta is equal to କ'ଣ କରିଦେବା ନା ପି ବାଇ ଏଚ୍। ତ p by is equal to ପିର ଭ୍ୟାଲୁ ପାଇଲେ 4k by 5k, ବସେଇଦେଲେ କେ କେ କଟିଗଲା, ତ କ'ଣ ହେଇଗଲା ନା ଫୋର୍ ବାଇ ଫାଇଭ୍। ଠିକ୍ ଭାବରେ tan theta is equal to p by b। ସେଇଭଳି ଭାବରେ ଆମେ 4k by 3k is equal to 4 by 3, ସେଇ ଅନୁସାରେ ଭ୍ୟାଲୁ ବାହାର କରିପାରିବା। କେ କେ କଟିଗଲେ ଫୋର୍ ବାଇ ଥ୍ରୀ ହେଇଗଲା। ତ cot theta is equal to b by p, ତ 3k by 4k is equal to 3 by 4, ସେଇଭଳି ଭାବରେ ଆମେ ପାଇପାରିବା। ତ ସେଇଭଳିଆ sec theta is equal to କ'ଣ ହେଇଯିବ ନା h by b is equal to 4k by 3k is equal to 5 by 3। ସେଇଭଳି କସେକ୍ ଥିଟା ବି ଆମେ ପାଇପାରିବା। ତ cosec theta is equal to h by p, ସେଇ ଅନୁସାରେ 4k by 5k by 4k is equal to k k କଟିଗଲେ ଫାଇଭ୍ ବାଇ ଫୋର୍ ହେଇଯିବ। ତ ସେଇଭଳି ଆମେ ଦେଖିବା ଆଉ କେଉଁ ଭଳି ଭାବେ କରିପାରିବା। ତ ବିକଳ୍ପ ପ୍ରଣାଳୀ ଦେଖ ପିଲାମାନେ। ବିକଳ୍ପ ପ୍ରଣାଳୀରେ ସେ ଭ୍ୟାଲୁ ଦେଇଥିଲା କ'ଣ? କସ୍ ଥିଟାର ଭ୍ୟାଲୁ ଦେଇଥିଲା। କସ୍ ଥିଟାର ଭ୍ୟାଲୁ ପିଲାମାନେ ଦେଇଥିଲା କେତେ? 3/5। ତ ସାଇନ୍ ଥିଟା is equal, ଆମେ ଜାଣିଛନ୍ତି ଯେ ସାଇନ୍ ଥିଟା ଯେଉଁ ବର୍ଗାନୁପାତରେ ଥିଲା, ତ ସାଇନ୍ ଥିଟାର ସୂତ୍ର କ'ଣ ଥିଲା ନା ସବୁ ସୂତ୍ର କ'ଣ ଆସିବ ନା ହୋଲ୍ ରୁଟ୍ ଓଭର୍ ଅଫ୍ କାହାର ନା one minus cos square theta, cos square theta। ତ one minus cos square theta ଯେତେବେଳେ ବସେଇବା, ତ କସ୍ ଥିଟାର ଭ୍ୟାଲୁ ଥିଲା କ'ଣ ପିଲାମାନେ? ତ root over of one minus cos ଥିଟାର value କ'ଣ ଥିଲା ପିଲାମାନେ ନା ଥ୍ରୀ ବାଇ ଫାଇଭ୍। ତ ଥ୍ରୀ ବାଇ ଫାଇଭ୍ର ହୋଲ୍ ସ୍କୋୟାର, ତ ଥ୍ରୀ ବାଇ ଫାଇଭ୍ର ହୋଲ୍ ସ୍କୋୟାର କ'ଣ ହେଇଗଲା ନା one minus nine by three। ଏଠି ପିଲାମାନେ ଦେଇଦେଇଛି, ତାକୁ ଡାଇରେକ୍ଟ ଭ୍ୟାଲୁ ପକାଇ ଦେଇଛି। ତ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଛି, ତ କ'ଣ ଆସିଲା ନା ଲସାଗୁ ଆସିଲା 25। 25 ହେଲେ 25 ମାଇନସ୍ ନାଇନ୍, ତ କ'ଣ ଆସିବ? ଏଭଳି ଭାବରେ ୟାର ଆଗେ ଭ୍ୟାଲୁ ବାହାର କରିବା। ଭ୍ୟାଲୁ ବାହାର କଲେ ଆସିଯିବ ଏମିତି root over of one minus କ'ଣ ଆସିଲା? ନାଇନ୍ ବାଇ 25, ନାଇନ୍ ବାଇ 25। ତ ତାର ଲସାଗୁ ଆସିଲା 25। 25 ଆସିଲେ 25 କେ 25 ମାଇନସ୍ ନାଇନ୍ର ରୁଟ୍ ଓଭର୍। ତ 16ରୁ 25 ଗଲେ ପିଲାମାନେ କ'ଣ ରହିଲା? 16ରୁ, ସରି, 25ରୁ 9 ଗଲେ କ'ଣ ରହିଲା ପିଲାମାନେ ନା 16 ବିଭକ୍ତ କେତେ? 25ର ରୁଟ୍ ଓଭର୍। ତାହେଲେ କ'ଣ ଆସିଲା ନା ଫୋର୍ ବାଇ ଫାଇଭ୍। ଏଠି ଭ୍ୟାଲୁ ବାହାରିଲା କ'ଣ ପିଲାମାନେ ନା ଫୋର୍ ବାଇ ଫାଇଭ୍। ତାପରେ ଆସ ଟେନ୍ ଥିଟା। ସେଇଭଳି ଭାବରେ ଆମେ ଟେନ୍ ଥିଟା ଜାଣିଛନ୍ତି ଯେ ସାଇନ୍ ଥିଟା, ସାଇନ୍ କସ୍ର ଭ୍ୟାଲୁ ବାହାରି ପଡ଼ିଲା ମାନେ ଏଥର ଆମେ ସବୁ ଗୁଡ଼ାକ ବାହାର କରିଦେଇପାରିବା। ତ ଟେନ୍ ଥିଟା is equal କ'ଣ ଆସିବ ନା sine theta by cos theta। ତ ତାର ଭ୍ୟାଲୁ ବାହାରି ପଡ଼ିବ ଫୋର୍ ବାଇ ଥ୍ରୀ। ସେଇଭଳି cot theta is equal one by tan theta, ତ ଥ୍ରୀ ବାଇ ଫୋର୍। ଟେନ୍ ଥିଟା ଯାହା ବାହାରିଲା ତାର ଉଲ୍ଟି ଯିବ, ଥ୍ରୀ ବାଇ ଫୋର୍ ହେଇଯିବ। ତ sec theta is equal one by cos theta, ତ ଫାଇଭ୍ ବାଇ ଥ୍ରୀ ବାହାରି ପଡ଼ିବ। ତ cosec theta is equal one by sine theta। Sine ଥିଟାର value ଥିଲା ଫୋର୍ ବାଇ ଫାଇଭ୍, ତ କସେକ୍ ଥିଟା ଯେତେବେଳେ ବାହାରିବ କ'ଣ ହେଇଯିବ ନା ଫାଇଭ୍ ବାଇ ଫୋର୍ ହେଇଯିବ।
ସେଭଳି ଭାବରେ ତ୍ରିଭୁଜ ଏକ୍ଜାମ୍ପଲ୍ 2 ପାଖକୁ ଆସ ପିଲାମାନେ। ଏକ୍ଜାମ୍ପଲ୍ 2ରେ କ'ଣ କହିଛି ନା ତ୍ରିଭୁଜ ABCରେ ବି କୋଣ ହେଲା କ'ଣ ଦେଇଛି ପିଲାମାନେ ଭଲସେ। ଏଠି କ'ଣ ଦେଇଛି ନା ରାଇଟ୍ ଆଙ୍ଗେଲ୍ ଟ୍ରାଇଆଙ୍ଗେଲ୍ ଦେଇଛି, ଆଉ ବି କୋଣଟା କ'ଣ ଦେଇଛି ନା 90 ଡିଗ୍ରୀ ଦେଇଛି। ତ AB is equal to 12 ଆଉ BC ଦେଇଛି 5 ହେଲେ cosec square C minus tan ଏର ମୂଲ୍ୟ ନିରୂପଣ କରତେ କହିଛି। ତ କସେକ୍ ସ୍କୋୟାର ସି ପିଲାମାନେ ଭଲସେ ଲେଖ। ଆଗେ ଆମେ କ'ଣ କରିବା ନା କସେକ୍ ସି ଆଉ ମାଇନସ୍ ଟେନ୍ ଏର ଭ୍ୟାଲୁ ବାହାର କରତେ କହିଛି। ଆଗେ ଆମେ ଲେଖିବା ଏଠି କ'ଣ କ'ଣ ଦେଇଛି ନା ଏବିର ଭ୍ୟାଲୁ ଦେଇଦେଇଛି 12, ଆଉ କ'ଣ ଦେଇଛି ନା ବିସିର ଭ୍ୟାଲୁ ଦେଇଛି 5, ତଳେ ଲେଖିଦେଇଛି। ତ ଏସିର ଭ୍ୟାଲୁ ଦେଇଛି କି ଦେଇନାହିଁ। ତ ଏସିର ଭ୍ୟାଲୁ ଆମେ ବାହାର କରିବା ପାଇଁ ପଡ଼ିବ। ଏସିର ଭ୍ୟାଲୁ ଆମେ ଜାଣିଛେ AC is equal to କ'ଣ ଆସିବ ନା ଏବିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର ହୋଲ୍ ରୁଟ୍ ଓଭର। ତ 12ର ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର, ତାହେଲେ କ'ଣ ହେଇଯିବ ନା 169ର ରୁଟ୍ ଓଭର is equal to କ'ଣ ହେଇଯିବ ନା 13 ହେଇଗଲା। ଅର୍ଥାତ୍ ଏସି ବାହାରି ପଡ଼ିଲା ପିଲାମାନେ 13 ସେଣ୍ଟିମିଟର। ତ 13 ସେଣ୍ଟିମିଟର ବାହାରି ପଡ଼ିଲା। ତ ତାପରେ ଆମେ କ'ଣ କରିବା ନା ଏସିର ଭ୍ୟାଲୁ ବାହାର କରିସାରିଲା ପରେ ଏଠି ଦେଇଛି ପିଲାମାନେ କସେକ୍ ସ୍କୋୟାର ସି। ତ କସେକ୍ ସିର ଭ୍ୟାଲୁ ପାଇଗଲେ ଆମେ କସେକ୍ ସ୍କୋୟାର ସି କାଟି ଦେଇପାରିବା। ତ cosec C is equal to କ'ଣ ହେଇଯିବ ନା AC by AB is equal to କ'ଣ ହେଇଯିବ ନା ଏସିର ଭ୍ୟାଲୁ କ'ଣ ଥିଲା ଦେଖ ପିଲାମାନେ, କସେକ୍ ସି କ'ଣ ବାହାରୁଛି ନା କସେକ୍ ସି କ'ଣ ଏଇ କୋଣଟା ଦେଇଛି। ତ ମୁଁ କହିଥିଲି ଯେଉଁ କୋଣଟା ଦେଇଥିବ ତାର ସମକୋଣ ସଂଲଗ୍ନ ବାହୁଟାକୁ ବି ଆସିବ। ତ ଏଇ କ୍ଷେତ୍ରରେ ବାଇ ବି ଆସିବ ଏଇଟା, ପି ଆସିବ ଏଇଟା। ତ ସେଇ ଅନୁସାରେ ଆମର କ'ଣ ଆସିବ, ଆମେ ପଢ଼ିକି ଆସିଛନ୍ତି ଯେ cosec theta is equal to h by p। ତ ଏଚ୍ ଆସିଲା କ'ଣ ନା AC, ଆଉ ପି କ'ଣ ଆସିଲା ନା ପି ଆସିଲା AB। ତ ଆସିବ ଆରାମସେ ଆସିବ 13 ବାଇ 12। ତ 13 ବାଇ 12 ଆସିଗଲା। ତ ସେଇଭଳି ଆମେ ଟେନ୍ ଏକୁ ଆସିବା। ଟେନ୍ ଏ ମାନେ ପିଲାମାନେ ଏ କୋଣଟା ଦେଇଛି, ଏ କୋଣଟା ଦେଇଛି। ତ ଏ କୋଣ ଦେଲେ ଏଇ ଏ ବିଟା କ'ଣ ହେଇଯିବ ପିଲାମାନେ? ବି ହେଇଯିବ, ଆଉ ବି ସିଟା କ'ଣ ହେଇଯିବ ପିଲାମାନେ? ପି ହେଇଯିବ। ଆଉ ଏଠି ତ ଏଚ୍ ହେଇଥିଲା, ଏସି ତ ଏଚ୍ ଥିଲା। ତ ଏଠି ପିଲାମାନେ ଟେନ୍ ଏ ଦେଇଛି କ'ଣ ନା tan A is equal to କ'ଣ ଆସିଲା ନା ଏଇ କୋଣଟା ଯେହେତୁ ଦେଇଛି, କେଉଁ କୋଣଟା ଦେଇଛି ନା ଏଇ କୋଣଟା ଦେଇଛି। ତ ଏଇ କୋଣଟା ଦେଇଥିଲେ ଏଇଟା ହେଇଯିବ ବି ହେଇଯିବ, ଏ ବିଟା ବି ହେଇଯିବ, ବି ସିଟା ପି ହେଇଯିବ, ତ ଏ ସିଟା ଏଚ୍ ହେଇଯିବ। ତ ଏ ବି ଆଉ ବି ସି, ତାହେଲେ ପି ବାଇ ବି ସୂତ୍ର ଥିଲା ଟେନ୍ ଏର ସୂତ୍ର। ଟେନ୍ ଥିଟାର ସୂତ୍ର କ'ଣ ଥିଲା ନା ପି ବାଇ ବି। ତ ପି ଏଠି କ'ଣ ଆସିଲା ପିଲାମାନେ ନା ବି ସି, ଆଉ ବି କେତେ ଆସିଲା ନା ଏ ସି। ତ ବି ସି ବାଇ ଏ ବି ଆସିବ। ତ B C by A B value କେତେ ଆସିଲା ପିଲାମାନେ? 5 ବାଇ 12। ସେଇଭଳି ଭାବରେ ଆମେ ଆଗକୁ ଯିବା। ତ ଆଗକୁ ଆସିବା, ତାର ଭ୍ୟାଲୁ ପୁଟ୍ କରିବା। କ'ଣ କରିବା ନା ଏଠି କସେକ୍ ସ୍କୋୟାର ସି ଆଉ ଟେନ୍ ଏ। କସେକ୍ ସିର ଭ୍ୟାଲୁ ପାଇଥିଲେ ଆମେ 13 ବାଇ 12, 13 ବାଇ 12ର ହୋଲ୍ ସ୍କୋୟାର ମାଇନସ୍ ଟେନ୍ ଏର ସୂତ୍ର ଆସିଲା 5 ବାଇ 12। ତ ତାକୁ ଆମେ ବସାଇଲେ କ'ଣ ଆସିଲା ନା 13 ବାଇ 12ରେ ଆଗେ ତାର ବର୍ଗ କାଟିଦେବା। ତ ବର୍ଗ କାଟିଦେଲେ 169 ବାଇ କେତେ ହେଇଯିବ? 144 ମାଇନସ୍ 5 ବାଇ 12। ତ ତାର କ'ଣ ଆସିଲା? ଲସାଗୁ ଆସିଲେ 144 ଆସିଗଲା। ତ 144 ଆସିଲେ 169 minus 60 is equal to 109 by 144 ଆସିଗଲା। ତ ସେଇଭଳି ଆମେ କାଟି ଦେଇପାରିବା। ତ ତାପରେ ପିଲାମାନେ ଏକ୍ଜାମ୍ପଲ୍ 3 ପାଖକୁ ଆସିବା। ତ ଏଠି ପିଲାମାନେ cot theta is equal to କ'ଣ ଦେଇଛି ନା ଏ ବାଇ ବି ଦେଇଛି। କ'ଣ ଦେଇଛି ପିଲାମାନେ? Cot theta is equal to a by b। ଆଉ କ'ଣ କହିଛି ନା a cos theta minus b sine theta by କେତେ? A cos theta plus b sine ଥିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତ ଆମେ ଜାଣିଛନ୍ତି ଯେ କସ୍ ଥିଟା is equal ଯଦି ଏ ବାଇ ବି ଦେଇଦେଇଛି, ତ କସ୍ ଥିଟାର ସୂତ୍ର ଆମେ ଜାଣିଥିଲୁ କ'ଣ ନା କସ୍ ଥିଟା ବାଇ କେତେ? Sine theta. କଟ୍ ଥିଟାର ସୂତ୍ର ଆମେ cos theta by sine theta ଆମେ ଜାଣିଛୁ। ତ ତାର ଭ୍ୟାଲୁ କେତେ ଦେଇଛି ନା ଏ ବାଇ ବି। ତ ଆମେ ଆକୁ ଲେଖିପାରିବା cos theta by a is equal to sine theta by b। ଏଭଳି ଭାବେ ଲେଖିପାରିବା। କସ୍ ଥିଟା ବାଇ କ'ଣ ହେଇଯିବ? ଏ is equal to ସେଇଭଳି ଭାବେ ଆମେ ଲେଖିପାରିବା sine theta by b, sine theta by କେତେ ହେଇଯିବ ନା ବି is equal to ମନେକର କେ। ତ କେ ନେଲେ କସ୍ ଥିଟାର ଭ୍ୟାଲୁ କ'ଣ ଆସିବ ନା ଏ କେ। ଏପଟରେ ଅଛି, ଆମେ ଦେଖିବା। ତ କସ୍ ଥିଟାର ଭ୍ୟାଲୁ କ'ଣ ଆସିଲା ପିଲାମାନେ? କସ୍ ଥିଟା ଭ୍ୟାଲୁ ଆସିବ ଏ କେ, ସାଇନ୍ ଥିଟାର ଭ୍ୟାଲୁ ଆସିବ ବି କେ। ଏଠି ଗୁଣିଯିବ ଏ କେ, କସ୍ ଥିଟା ହେଲେ ଏ ଗୁଣିଗଲା ବି, ସାଇନ୍ ଥିଟା ହେଲେ ବି ଗୁଣିଯିବ। ତ ଏଇଟା ହେଲା ସମାନୁପାତରେ ଅଛି। କ୍ଲାସ୍ 9 ଯେତେବେଳେ ସମାନ ଅନୁପାତ ସମାନୁପାତ ପଢ଼ିବ, ସେତେବେଳେ ଭଲସେ ଜାଣିପାରିବ ପିଲାମାନେ। ତ ଏଇଟା ମନେ ରଖିଥାଅ। ତ cos theta by sine theta is a by b ଯେତେବେଳେ ଥିବ, cos theta by a is equal to sine theta by b ହେଇପାରିବ ସେଇଭଳିଆ। ତ ତାପରେ ଭ୍ୟାଲୁ ପୁଟ୍ କରିବା। ତ a cos theta minus b sine theta, ଏଠି କ'ଣ ଦେଉଛି ପିଲାମାନେ? A cos theta minus b sine theta by କେତେ? A cos theta plus b sine theta। ତ ଯେତେବେଳେ ଆମେ ଭ୍ୟାଲୁ ପୁଟ୍ କରିବା, ଏ କସ୍ ଥିଟା, କସ୍ ଥିଟାର ଭ୍ୟାଲୁ ପାଇଛେ ଆମେ ଏ କେ। ତ ଏଇଭଳି ଭାବରେ ଭ୍ୟାଲୁ ପୁଟ୍ କରିଦେଲେ a into a k minus b sine ଥିଟାର value କ'ଣ ଆସିଲା ନା ବି କେ। ତ ବି ଇଣ୍ଟୁ ବି କେ ହେଇଗଲା। ଠିକ୍ ସେଇଭଳି ଭାବରେ ତଳେ ବି ବସେଇଦେବା, ପ୍ଲସ୍ ବସେଇଦେବା। ତ ବସେଇଦେଲେ ଏଠି ଦେଖ ପିଲାମାନେ, ଏଠୁ ଉପରଟାରୁ ଦେଖ ପିଲାମାନେ କ'ଣ ଆସୁଛି କମନ୍। ଉପରଟାରେ ଆସୁଛି କ'ଣ? ବି କେ କେ ଅଛି, ଏ ସହିତ ଏ କେ ଗୁଣିକି ଅଛି, ବି ସହିତ ବି କେ ଗୁଣିକି ଅଛି। ତ କେ ଗୁଣିକି ଅଛି, ତ କେ କମନ୍ ଆସିଲେ କ'ଣ ହେଇଯିବ ନା ଏ ଏ ଗୁଣିଗଲେ ଏ ସ୍କୋୟାର ମାଇନସ୍ ବି ବି ଗୁଣିଗଲେ କ'ଣ ହେଇଯିବ ପିଲାମାନେ? ବି ସ୍କୋୟାର ହେଇଗଲା।
ତ ସେଇଭଳି ଭାବରେ a into a k plus b into b k ଅଛି। ତ k into a square plus b square, k common ଆସିଲେ ସେଭଳି ଭାବରେ a square plus b square ହେଇଗଲା। ତ କେ କେ କ'ଣ ହେଇଗଲା ପିଲାମାନେ? କଟିଗଲା। ତ ଆଉ କ'ଣ ରହିଲା ନା a square minus b square by a square plus b square। ତ ଭ୍ୟାଲୁ ପାଇପାରିଲେ ଆମେ। ତ ତାର ବିକଳ୍ପ ପ୍ରଣାଳୀ ବି ଅଛି। ଏଠି ଦେଖ ପିଲାମାନେ, ବିକଳ୍ପ ପ୍ରଣାଳୀ କେମିତି କରିବା ନା, ଏଠି ପିଲାମାନେ ଦେଖ, କଟ୍ ଥିଟାର ଭ୍ୟାଲୁ ଦେଇଛି ଏ ବାଇ ବି। କ'ଣ ଦେଇଛି ପିଲାମାନେ? କଟ୍ ଥିଟାର ଭ୍ୟାଲୁ ଦେଇଥିଲା। ସେ କଟ୍ ଥିଟାର ଭ୍ୟାଲୁ ଦେଇଥିଲା ଏ ବାଇ ବି। ତ କଟ୍ ଥିଟାର ଭ୍ୟାଲୁ ଦେଇଥିଲା, ତ ଏଠି କ'ଣ କହିଛି ନା a cos theta, b sine theta। ତ ଏ କସ୍ ଥିଟା ଦେଇଛି ଆଉ ସାଇନ୍ ଥିଟା ଦେଇଛି। ତ ଆମେ କଟ୍ ଥିଟାର ସୂତ୍ର ଜାଣିଛନ୍ତି ଆମେ କ'ଣ ନା cos theta by sine theta। ତ କସ୍ ଥିଟା ସହିତ ଆମେ ଯଦି ସାଇନ୍ ଥିଟା ହରଣ କରିଦେବା, ତାହେଲେ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ଆଉ କସ୍ ଥିଟା ସହିତ ସାଇନ୍ ଥିଟା ରହିଯିବ। ତାହେଲେ ମୁଁ କ'ଣ କଲି, ଏଠି କ'ଣ କରିଛି ଦେଖ ପିଲାମାନେ, ସାଇନ୍ ଥିଟା କ'ଣ କରିଛି ନା ଉପରଟାରେ ବି ହରଣ କରିଛି, ତଳଟାରେ ବି ହରଣ କରିଛି। କାହିଁକି ନା ହରଣ କଲେ ତଳେ ଦୁଇଟା ଯାକ କ'ଣ ହେଇଯିବ ନା ଉଲ୍ଟିକି ଗୁଣନ ହେଇଗଲେ କ'ଣ ହେଇଯିବ? କଟିଯିବ। ତ ଆମେ କରିପାରିବା ସେଇଭଳି ଭାବରେ। ତ ପିଲାମାନେ, ସାଇନ୍ ଥିଟା ଉଭୟ ପାର୍ଶ୍ୱରେ ଗୁଣନ କରିଛି। ତ ସାଇନ୍ ଥିଟା ଯେତେବେଳେ ଉଭୟ ପାର୍ଶ୍ୱରେ ଗୁଣନ ହରଣ କରିଛି, ସାଇନ୍ ଥିଟା କ'ଣ କରିଛି ନା ଉଭୟ ପାର୍ଶ୍ୱରେ ହରଣ କରିଛି। ତ ସାଇନ୍ ଥିଟା ହରଣ କଲେ ପ୍ରତ୍ୟେକର ସାଇନ୍ ଥିଟା, ତ ଏଠି a cos theta by sine theta ହେଇଗଲା, minus b sine theta by sine theta ହେଇଗଲା। ତ ସେଇଭଳି ଭାବରେ ସାଇନ୍ଟା କ'ଣ ହେଇଗଲା ନା ଆ ସହିତ ୟା ଆ ସହିତ ହରଣ ହେଇଯିବ। ତ ପ୍ଲସ୍ ଥିଲେ ପ୍ଲସ୍ ହେଇଯିବ, ମଝିରେ ମାଇନସ୍ ଥିଲେ ମାଇନସ୍ ହେଇଯିବ। ତ କ'ଣ ହେଇଗଲା ନା a cos theta by sine theta, b sine theta by sine theta। ତ ଏଠି କ'ଣ ହେଇଗଲା ପିଲାମାନେ ଦେଖ, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା। ତ ଏଠି ସାଇନ୍ ଥିଟା ସାଇନ୍ ଥିଟା କଟିଗଲା। ତ ବାକି ରହିଲା କ'ଣ ନା ବାକି ରହିଲା, ଏଠି ଲିଭେଇ ଦେଉଛି। ତ ତାପରେ ଦେଖ, ଏଠି ଏ କସ୍ ଥିଟା ଆଉ ସାଇନ୍ ଥିଟା ରହିଲା। ତ ଏଠି ତ ସାଇନ୍ ଥିଟା ସାଇନ୍ ଥିଟା କଟିଯାଇଛି, ଆଉ ଏଠି ତ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା। ତ cos theta by sine theta ଆମେ ଜାଣିଛନ୍ତି କଟ୍ ଥିଟା। ତ ଏଠି ଲେଖିଦେଲେ ଆମେ a cot theta minus b ହିଁ ରହିଲା। ତ ଏପଟେ ବିଭକ୍ତ ତଳେ କ'ଣ ରହିଲା ନା a cos theta by sine theta କ'ଣ ହେଇଗଲା ନା cot theta, a cot theta ହେଇଗଲା, ପ୍ଲସ୍ ବି ଏଠି ରହିଲା, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା। ତ ତାପରେ ଆମେ ଏ କସ୍ ଥିଟାର ଭ୍ୟାଲୁ ଆମେ ଜାଣିଛନ୍ତି ଦେଇଥିଲା କ'ଣ ନା ଏ ବାଇ ବି ଦେଇଛି। ତ କଟ୍ ଥିଟା ଜାଗାରେ ଆମେ ବସେଇଦେଲୁ ଏ ବାଇ ବି, ଗୁଣିଦେଲେ ଏ ସହିତ ଏ ଗୁଣିଦେଲେ କ'ଣ ହେଲା? A square by b minus କ'ଣ ଥିଲା? ବି। ତ ସେଇଭଳି ଭାବରେ ତଳେ କ'ଣ ହେଇଗଲା ନା ଏ ସହିତ ଏ ଗୁଣିଗଲେ a square by b plus b ହେଇଗଲା। ତ ଏଠି କ'ଣ ହେଇଯିବ ନା ଲସାଗୁ ନେଲେ ବି, ତ ବି ସହିତ ବି ଗୁଣିଗଲେ କ'ଣ ହେଲା? ବି ସ୍କୋୟାର। ତ a square minus b square by କ'ଣ ହେଇଯିବ ନା a square plus b square by b ହେଇଗଲା। ତ ସେଇଭଳି ଭାବରେ ଯେତେବେଳେ ଆମେ ଲସାଗୁ ନେଇସାରିବା ପରେ ଯେତେବେଳେ ଉଲ୍ଟି ଗୁଣନ କରିବା, ତ ବି ବି କଟିଯିବ। ବି ବି କଟିଗଲା, ଆଉ ରହିଲା କ'ଣ? A square minus b square by a square plus b square। ତ ସେମ୍ ଉତ୍ତର ଆସିଲା। ତ ଚାଲ ପିଲାମାନେ, ଏକ୍ଜାମ୍ପଲ୍ 4 କତିକି ଯିବା, ରିପିଟ୍ ସର୍ଟ କରିବା। ତ sec theta is equal to କ'ଣ ହେଇଛି ନା 13 by 5, 13 by 5। ପ୍ରମାଣ କର ଯେ 2 sine theta minus 3 cos theta by କେତେ ହେଇଯିବ ନା 4 sine theta minus cos theta is equal to 3। ତ ସେକ୍ ଥିଟାର ଭ୍ୟାଲୁ କ'ଣ ଦେଇଛି ପିଲାମାନେ? 13 ବାଇ 5 ଦେଇଛି। ତ କସ୍ ଥିଟା is ଆମେ ଜାଣିଛନ୍ତି ତାର କ'ଣ ହେଇଯିବ ନା 1 ବାଇ ସେକ୍ ଥିଟା। ତ 1 ବାଇ ସେକ୍ ଥିଟା ହେଲେ କ'ଣ ହେଇଯିବ ନା 13 ବାଇ 5ଟା, 13 ବାଇ 5ଟା କ'ଣ ହେଇଯିବ? 5 ବାଇ 13 ହେଇଯିବ। ତ ସାଇନ୍ ଥିଟାର ଭ୍ୟାଲୁ ବାହାର କରିଦେବା। ତ ସାଇନ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ ନା root over 1 minus cos square theta। ତ 1 minus cos square theta, cos theta ପାଇଥିଲେ କ'ଣ? 5 ବାଇ 13। ତ 1 ମାଇନସ୍ 5 ବାଇ 13ର ସ୍କୋୟାର ହେଇଗଲା। ତ ସେଠି ତାର ରୁଟ୍ ଓଭର, ତ ରୁଟ୍ ଓଭର ହେଇଗଲେ କ'ଣ ହେଇଯିବ ନା ଏଠି 13 ରହିଲା, 13 ରହିଲେ କ'ଣ ହେବ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାର। ତ ଆକୁ ଆମେ ସମାଧାନ କରିପାରିବା। ସମାଧାନ କଲେ କ'ଣ ବାହାରିବ ନା 12 ବାଇ 13। ଆରାମସେ ସମାଧାନ କରିପାରିବ, ଯଦି ନ କରିପାରିବ କମେଣ୍ଟ କରିବ ପିଲାମାନେ। ତ ତାପରେ ଆସ, ଯେତେବେଳେ ଆମେ 13 ଆମେ କ'ଣ ପାଇଗଲେ ନା କସ୍ ଥିଟା ପାଇଗଲେ ଆଉ ସାଇନ୍ ଥିଟା ପାଇଗଲେ। ତ ଏଠି କସ୍ ଥିଟା ଆଉ ସାଇନ୍ ଥିଟା ହିଁ ଅଛି। ତ ଯେତେବେଳେ କସ୍ ଥିଟା ଆଉ ସାଇନ୍ ଥିଟା ଭ୍ୟାଲୁ ବସେଇବା, ତ କ'ଣ ଆସିବ ଦେଖ ପିଲାମାନେ, 2 sine theta minus 3 cos theta by କେତେ? 4 sine theta minus 9 cos theta। ତ ଏଇଟା ହେଲା LHS ନେଇଛେ ଆମେ। LHSରେ କ'ଣ ଆସିବ ଦେଖ ପିଲାମାନେ, 2 ଇଣ୍ଟୁ କେତେ? 13 by 12 by 13 minus 3 into 5 by 13। ତ ୟାକୁ ସମାଧାନ କରିବା, ଆଗେ ଆଗେ ଗୁଣିକି ସମାଧାନ କରିବା। ତାପରେ ଦେଖ, ତଳେ ତାର ଭ୍ୟାଲୁ ବସାଇଲେ 4 ଇଣ୍ଟୁ ସାଇନ୍ ଥିଟାର ଭ୍ୟାଲୁ ଆସିଲା 4 12 by 13 minus 9 into କ'ଣ ଆସିଲା ପିଲାମାନେ? 5 ବାଇ 13 କସ୍ ଥିଟାର ଭ୍ୟାଲୁ। ତ ବସିଲା ପରେ ଏଠି କ'ଣ ଆସିଲା? 12 ଦୁନେ 24। ଏଇଟା କ'ଣ ହେଇଯିବ ପିଲାମାନେ? 12 ଦୁନେ 24 ବିଭକ୍ତ 13। ଏଇଟା କ'ଣ ହେଇଯିବ ପିଲାମାନେ? 5 ତିରି 15 ବିଭକ୍ତ 13। ତ ଲସାଗୁ ଆସିଲା 13, ଲସାଗୁ 13 ଆସିଲେ 24 ମାଇନସ୍ 13, 24 ମାଇନସ୍ 15 ବିଭକ୍ତ 13 ଆସିଗଲା। ଠିକ୍ ସେଇଭଳି ଭାବେ ଏଇଟା କ'ଣ ହେଇଯିବ ନା 12 ଚଉ 48 ବିଭକ୍ତ 13। ଏଇଟା କ'ଣ ହେଇଯିବ? 9 ତିରି 27 ବିଭକ୍ତ, ଏଠି 5 ଅଛି ପିଲାମାନେ, 9 ପଞ୍ଚା 45 ବିଭକ୍ତ କ'ଣ ହେଇଯିବ? 13। ତ ଏଇଥିରେ ସମାଧାନ କ'ଣ ଆସିବ? 48 ମାଇନସ୍ 45 ବିଭକ୍ତ 13। ତାପରେ ଉଲ୍ଟିକି ବିୟୋଗ କରିକି ଗୁଣନ କରିଦେଲେ କ'ଣ ଆସିବ? 9 by 3 is equal କ'ଣ ଆସିବ ନା 3 3 9, ତ 9 ଆସିଗଲା। RHS ଆସିଗଲା 9। ତ ଆମେ ପ୍ରମାଣ କରିଦେଇ ପାରିଲେ RHS, LHS equal RHS। ତାପରେ ଆସ, କେତେକ ଏକ୍ଜାମ୍ ସୂତ୍ର ଗୁଡ଼ାକ ଦେଇଥିଲା, ତ ସୂତ୍ର ଗୁଡ଼ା ଡିସ୍କସନ୍ ସରିଯାଇଛି। ତ ତାପରେ ଆସିବା ନେକ୍ସଟ ପେଜ୍ ପାଖକୁ। ତ ଏକ୍ଜାମ୍ପଲ୍ 5 ଦେଖ ପିଲାମାନେ। ତ ଏକ୍ଜାମ୍ପଲ୍ 5ରେ କ'ଣ କହିଛି ନା sine 6 theta plus cos 6 theta plus 3 sine square theta plus cos square theta is equal to 1। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖ ଭାଇ ପିଲାମାନେ କ'ଣ ଅଛି। ତ sine 6 theta plus cos 6 theta plus 3 sine square theta into cos square theta।
ତ ଏଇଟା ଆମେ LHS ନେଲେ। LHS ନେଲା ପରେ ଏଠି ଦେଖ ପିଲାମାନେ, sine six theta plus cos six theta, ଏ ଯେଉଁ three sine square theta plus into cos square ଥିଲା ଲେଖିଦେଇଛି, ତା ସହିତ ୱାନ୍ ଗୁଣିଦେଲା। ୱାନ୍ ଗୁଣିଦେଲେ, ଯେକୌଣସି ସଂଖ୍ୟାରେ ୱାନ୍ ଗୁଣିଲେ କ'ଣ ହେବ ନା ତାର କୌଣସି ଚେଞ୍ଜ ହେବନି, ସେ ହିଁ ରହିବ। ତ ସେଠି ୱାନ୍ ଗୁଣିଦେଲା। ୱାନ୍ କାହିଁକି ଗୁଣିଲେ, ତାପରେ ଆମେ ଜାଣିବା କାହିଁକି ଗୁଣିଲା। ଦେଖ ପିଲାମାନେ, ଏଠି କ'ଣ କରିଦେଲା ନା ସାଇନ୍ ସ୍କୋୟାର ଥିଟାର ହୋଲ୍ କ୍ୟୁବ୍, ତାପରେ କ'ଣ କରିଦେଲା ନା କସ୍ ସ୍କୋୟାର ଥିଟାର ହୋଲ୍ କ୍ୟୁବ୍, ତାପରେ କ'ଣ କଲା ନା ଥ୍ରୀ ଇଣ୍ଟୁ, ତାପରେ ଯାହା ଥିଲା ଲେଖିଦେଲା। ଏ ଯେଉଁ ୱାନ୍ ବଦଳରେ ଲେଖିଲା, ଆମେ ଜାଣିଛନ୍ତି ଯେ sine square theta plus cos square theta is କ'ଣ, ତା ବଦଳରେ ଲେଖିଦେଲା ୱାନ୍। ତ ଏଇଟା ଲେଖିଦେବାର ମୂଳ କାରଣ କ'ଣ? ଏଇଟା ଗୋଟେ ଫର୍ମୁଲା ଆସିଗଲା। କ'ଣ ଫର୍ମୁଲା ଆସିଗଲା ପିଲାମାନେ? ତ ଏ କ୍ୟୁବ୍ ଆସିଗଲା plus b cube plus three a b into a plus b। ଏଇଟା କ'ଣ ଆସିଲା? କାହାର ସୂତ୍ର ପିଲାମାନେ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ଜାଗାରେ କ'ଣ ଅଛି ପିଲାମାନେ? ସାଇନ୍ ସ୍କୋୟାର ଥିଟା। ବି ଜାଗାରେ କ'ଣ ଅଛି? Cos square theta. ତ ଯେତେବେଳେ ଆମେ ଲେଖିଦେବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ଜାଗାରେ ମୁଁ କହିଥିଲି ପିଲାମାନେ, ସାଇନ୍ ସ୍କୋୟାର ଥିଟା ଅଛି, ବି ଜାଗାରେ କ'ଣ ଅଛି ନା କସ୍ ସ୍କୋୟାର ଥିଟା। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆସିଗଲା। ତ ଆମେ ଜାଣିଛନ୍ତି sine square theta plus cos square theta ହେଲା ୱାନ୍। ତ sine square theta cos square theta ଏଇ ଯେଉଁ ବ୍ରାକେଟ୍ ଭିତରେ ଅଛି, ଏଇଟା କ'ଣ ହେଇଗଲା? ୱାନ୍। ୱାନ୍ର କ୍ୟୁବ୍ ଯେ ୱାନ୍ ଆସିଗଲା। ତ RHS ଆସିଗଲା ୱାନ୍। ସେ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବା। ତ ତାପରେ ଆସ ପିଲାମାନେ, ଯେତେବେଳେ ଦେଇଛି କ'ଣ ଟେନ୍ ଫୋର୍ଥ ଆଲଫା, କ'ଣ ଦେଇଛି ପିଲାମାନେ? Tan fourth alpha plus tan square ଆଲଫାର value ଦେଇଛି sec square alpha minus sec square, sec fourth alpha minus sec square alpha। ତ LHS ନେଲେ, LHS କ'ଣ ନେବା ନା tan fourth alpha plus tan square alpha। ତ ଏଇଥିରେ ମୁଁ ଆଣିପାରିବି, କମନ୍ ଆଣିପାରିବି କ'ଣ ନା tan square alpha। Tan square alpha common ଆସିଲେ କ'ଣ ଆସିବ? Tan square alpha plus one। ତ ଏଟାରେ ଆସିବ ଟେନ୍ ସ୍କୋୟାର, ଏଟାରେ ଆସିବ କିଛି ନା ଟେନ୍ ସ୍କୋୟାର ଆଲଫା ତ କମନ୍ ହେଇନଥିଲେ, ଆଉ ୱାନ୍ ଅଛି, ତ tan square alpha plus one। ତ ତାପରେ କ'ଣ ହେଇଯିବ ନା ଟେନ୍ ସ୍କୋୟାର ଆଲଫା ରହିଲା, ଏଠି କ'ଣ ରହିଲା ନା ଟେନ୍ ସ୍କୋୟାର ଆଲଫାକୁ ପ୍ଲସ୍ ୱାନ୍କୁ ମୁଁ ଲେଖିପାରିବି one plus tan square theta। ତ ୟାର ସୂତ୍ର ପଡ଼ିଯିବ ସେକ୍ସ ସ୍କୋୟାର ଥିଟା। ଆମେ ଜାଣିଛନ୍ତି sec square theta is one plus tan square theta। ତା ବଦଳରେ, ୟା ବଦଳରେ ପିଲାମାନେ କ'ଣ ବସିଯିବ ନା ସେକ୍ସ ସ୍କୋୟାର ଥିଟା। ତ ଆସିଯିବ କ'ଣ? Tan square theta into sec square theta, tan square theta into sec square theta। ଏଇଟା ହେଲା LHS। ତ RHS ଆମେ ନେବା, ତଳକୁ ଟିକେ ବଢ଼େଇ ଦେଉଛି। ତ ତାପରେ ଏଠି ଦେଖିବା, RHS ନେବା। RHS କ'ଣ କହିଲେ ନା sec four theta minus sec square theta। ତ ସେଇଭଳି ଭାବରେ ସେକ୍ ସ୍କୋୟାର ଆଲଫାକୁ କମନ୍ ନେଇ ଆସିଲେ ଆଲଫା ଥିଟା ସବୁ ସେଇଭଳିଆ sec square alpha is equal କ'ଣ ହେଇଯିବ ନା sec square alpha minus one। ତ sec square alpha minus ୱାନ୍ର ସୂତ୍ର ଥିଲା ପିଲାମାନେ ଟେନ୍ ସ୍କୋୟାର ଆଲଫା। ତ ୟା ବଦଳରେ ଆମେ ବସାଇ ପାରିବା ଟେନ୍ ସ୍କୋୟାର ଆଲଫା। ତ sec square alpha into tan square alpha ବସିଗଲା। ତ LHSରେ ବି ଯାହା ବାହାରିଥିଲା, RHSରେ ସେୟା ହିଁ ବାହାରିଲା। ତ ଏଠି ଆମେ କରିପାରିବା LHS is equal to RHS। ଦେଖ ପିଲାମାନେ, ଏଇଟା LHS ଥିଲା, LHSରୁ ଏହା ବାହାରିଥିଲା, RHSରୁ ଏହା ବାହାରିଲା। ତ ଏଠି ଦୁଇଟା ଯାକ ସମାନ ଅଛି। Tan square alpha into sec square alpha ଯାହା, sec square alpha into tan square alpha ସେ ଏକା କଥା। ଦୁଇ ଗୁଣା ତିନି ଯାହା, ତିନି ଗୁଣା ଦୁଇ ସେୟା। ତ ତାପରେ ଆସ ପିଲାମାନେ, ଆଗକୁ ଯିବା, ଏକ୍ଜାମ୍ପଲ୍ 6 ଦେଖିବା। ଏକ୍ଜାମ୍ପଲ୍ 6 କ'ଣ କହିଛି ନା ପ୍ରମାଣ କର ଯେ sec theta minus cos theta into cosec theta minus tan theta is equal to 1 by tan theta plus cos theta। ତ cot theta ତାର ଭ୍ୟାଲୁ କ'ଣ ଆସିବ ନା 1 by tan theta plus cot theta। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ, ଆଉ ଗୋଟେ ଦେଇଛି କ'ଣ ନା 1 minus cos theta by 1 plus cos ଥିଟାର whole root over is equal to cosec theta plus minus cot theta। ତ ଆର ପଟକୁ ଯିବା, ତାର ଆନ୍ସର୍ଟା ଦେଖିବା, ଏକ୍ସପ୍ଲେନ୍ କରିବା। ଫାର୍ଷ୍ଟ ଦେଖ, LHS କ'ଣ ଦେଇଛି। ବାମ ପାର୍ଶ୍ୱ ବା LHS ଆମେ ଲେଖିପାରିବା, LHS, left hand side। ତ କ'ଣ ଆସିଲା ନା sec theta minus cos theta into cosec theta minus tan theta। ତ ସେକ୍ ଥିଟାରେ ଆମେ ଜାଣିଛନ୍ତି କ'ଣ ନା 1 by cos theta minus cos theta ଲେଖିଦେଲେ। ତାପରେ କ'ଣ ହେଉଛି ନା କସେକ୍ ଥିଟା ଆମେ ଜାଣିଛନ୍ତି 1 by sin theta minus କ'ଣ ନା ସାଇନ୍ ଥିଟା। ତ ଏଇଭଳି ଭାବରେ ଆମେ କନଭର୍ଟ କରିଦେଲେ, କସ୍ ଆଉ ସାଇନ୍ରେ କନଭର୍ଟ କରିଦେଲେ। କସ୍ ସାଇନ୍ରେ କନଭର୍ଟ କଲା ପରେ ଦେଖ ପିଲାମାନେ, ଏଇଟାର ସମାଧାନ କ'ଣ, ଲସାଗୁ କ'ଣ ଆସିବ ନା କସ୍ ଥିଟା ଆସିଲା। କସ୍ ଥିଟା ଆସିଲା ପରେ ଏଠି ୱାନ୍ ମାଇନସ୍ ଏ ଯେଉଁ କସ୍ ଥିଟା କସ୍ ଥିଟା ଗୁଣିଗଲେ କ'ଣ ହେଇଗଲା? କସ୍ ସ୍କୋୟାର ଥିଟା। ତ 1 minus cos square theta by କେତେ ହେଇଯିବ ନା କସ୍ ଥିଟା। ଠିକ୍ ସେଇଭଳି ଭାବରେ କ'ଣ ଆସିବ? ଏଟାରେ ସାଇନ୍ ଥିଟା ତଳେ ରହିଲା, 1 minus sine square theta ଆସିଗଲା। ତ ଏଠି ଆମେ ଜାଣିଛନ୍ତି ଯେ 1 minus cos square theta is equal to sine square theta ଆଉ 1 minus sine square theta is equal to cos square theta। ତ ଏଠି ବସେଇଦେବା। ଏଠି ୱାନ୍ ମାଇନସ୍ ଯେଉଁ କସ୍ ସ୍କୋୟାର ଥିଟା ଅଛି, ଏଠି ଯେଉଁ ପିଲାମାନେ 1 minus cos square theta, ୟାର ଭ୍ୟାଲୁ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା। ତ ସେଇଭଳି ଭାବରେ 1 minus sine square theta is equal କ'ଣ ହେଇଯିବ? କସ୍ ସ୍କୋୟାର ଥିଟା ହେଇଯିବ। ତ ତାର ଭ୍ୟାଲୁଟା ଏଠି ବସେଇ ଦେଇଛି। ତ ଭ୍ୟାଲୁ ବସେଇ ଦେଲେ କ'ଣ ହେଇଯିବ ନା sine square theta by cos theta। ତ sine square theta by cos theta into cos square theta by sine theta। ଦେଖ ପିଲାମାନେ, ଏଠି କସ୍ ଗୋଟେ କସ୍କୁ ଗୋଟେ କସ୍ ଏଠି କଟିଯିବ, ଆଉ ଗୋଟେ ସାଇନ୍କୁ ଗୋଟେ ସାଇନ୍ କଟିଗଲା। ତ ତଳେ ଉପରେ ଗୋଟେ ଆଉ ସାଇନ୍ ରହିଲା, ଆଉ ଗୋଟେ କସ୍ ରହିଲା। ତ sine theta into cos theta ଲେଖିଦେଲେ, ଏଇଟା ହେଲା କ'ଣ ଆସିଗଲା। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ନେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଲେ କ'ଣ ଆସୁଛି ଦେଖ ପିଲାମାନେ। ତ ୱାନ୍ ବାଇ କ'ଣ ଦେଇଥିଲା? 1 by tan theta plus cot theta ଦେଇଥିଲା।
ତ ଆମେ ତାକୁ କ'ଣ କୋଉଥିରେ କନଭର୍ଟ କରିବା ନା sine theta by cos, sine ଆଉ କସ୍ରେ କନଭର୍ଟ କରିବା। ଟେନ୍ ଥିଟାର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ ନା sine theta by cos theta। ତ ୱାନ୍ ବାଇ କ'ଣ କରିଦେଲେ ନା sine theta by cos theta plus cot ଥିଟାର value କ'ଣ କରିଦେଲେ ନା cos theta by sine theta। ତ ସେଇଭଳି ଭାବରେ ଆମେ କ'ଣ କରିଦେଲେ ନା ଏଥିରେ ଲସାଗୁ ନିଆ ହେଇଥିବ। ଲସାଗୁ ନେଲେ କ'ଣ ଆସିବ ନା cos theta into sine theta। ସେଟା ଉପରକୁ ନେଇ ନେଇଛି, ଏଇଟା ୱାନ୍ ବାଇ ଥିଲା ନା, ସେଟା ଉପରକୁ ନେଇଗଲା। ତ sine theta into cos theta by କ'ଣ ହେଇଯିବ ଏଠି? Sine theta into sine theta ଗୁଣିଗଲେ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ହେଇଯିବ ନା ଏଠି କସ୍ କସ୍ ଗୁଣିଗଲେ କ'ଣ ହେଇଯିବ ନା cos square theta plus cos square theta। ମନେ ରହୁଛି? ଏଇ ଯେଉଁ ୟା ଦେହରେ ଲସାଗୁ ନେଇଥିଲା cos theta into sine theta, ସେଟା ଉପରକୁ ପଳେଇଲା। ଏକେବଳ ଡାଇରେକ୍ଟ କରିଦେଇଛି, ଆଉ ଗୋଟେ ଷ୍ଟେପ୍ କରିଦେଲେ ଭଲସେ ବୁଝିପାରିବ। ତ କ'ଣ ହେଇଯିବ ନା ୱାନ୍ ବାଇ କ'ଣ ହେଇଯିବ ନା cos theta into sine theta ଲସାଗୁ ଆସିବ। ତ ତାପରେ କ'ଣ ଆସିବ? ବିଭକ୍ତ, ଏଇଟା ହଲ୍ ଡିଭାଇଡ଼ ଥିଲା, ଏଇଟା ବଡ଼ଟେ କରିବ। ବିଭକ୍ତ କ'ଣ ଆସିବ ଏଠି ଦେଖ ପିଲାମାନେ, sine theta into sine theta ଗୁଣି କଲେ କ'ଣ ଆସିବ ନା ସାଇନ୍ ସ୍କୋୟାର ଥିଟା, ତାପରେ ଆସିବ ପ୍ଲସ୍ କସ୍ ସ୍କୋୟାର ଥିଟା। ତ ଏଇଟା ହଲ୍ ଡିଭାଇଡ଼ ବାଇ ଏତେ ଥିଲା। ତ ଯେଉଁ କସ୍ ଥିଟା ସାଇନ୍ ଥିଟାରେ କ'ଣ ହେଇଯିବ ନା ଉପରକୁ ପଳେଇଯିବ। ଉପରକୁ ପଳେଇଲେ କ'ଣ ହେଇଯିବ ନା ଏଠି ଦେଖ ପିଲାମାନେ, sine theta into cos theta by କେତେ କରିଦେଇଛି ନା sine square theta plus cos square theta। ତଳେ ରହିଯିବ, ଏଇଟା କ'ଣ ହେଇଯିବ ନା ଉପରକୁ ପଳେଇଯିବ, ଗୁଣିକି ଉଲ୍ଟିକି ଗୁଣିଯିବ। ତ ସେଇଭଳି ଭାବରେ ଏଠି ଯେଉଁ ଉଲ୍ଟିକି ପଳେଇଲା, ଏଠି ଦେଖ ପିଲାମାନେ କ'ଣ ଆସୁଛି, ଏହା ହିଁ ଆସିଲା। ତ ଏହା ଯେତେବେଳେ ଆସିଲା, ଆମେ ଜାଣିଛନ୍ତି sine square theta plus cos square theta ଯେଉଁ ତଳେ ଯେଉଁଟା ଅଛି ସେଇଟା କ'ଣ ହେଇଯିବ ନା ୱାନ୍। ତ ୱାନ୍ ହେଇଗଲେ sine theta into cos theta ହିଁ ରହିବ। ତ RHS ଆସିଗଲା ଏହା। ତ LHSରେ ବାହାରିଥିଲା sine theta into cos theta, ତ RHSରେ ବାହାରିଲା sine theta into cos theta। ତ LHS is RHS। ସେଇଭଳି ଭାବରେ ସମାଧାନ କରିହେବ। ତ ତାପରେ ଆସ ପିଲାମାନେ, ବାମ ପାର୍ଶ୍ୱ ପାଖକୁ ଆସିବା। ଆଉ ଗୋଟେ ଯେଉଁ ଟୁ ଆଇଡ଼ିଆ ଥିଲା, ସେଇଟା LHS ନେଇକି ପ୍ରମାଣ କରିବା। LHSରେ ପିଲାମାନେ ଥିଲା କ'ଣ ନା one by cos theta by one by one minus cos theta by one plus cos ଥିଟାର whole root over। ତ ଏଠି ଆମେ ୱାନ୍ ମାଇନସ୍ କସ୍ ଥିଟା ଦେଇଛି, ତଳେ ଦେଇଛି one plus cos theta। One plus cos theta ଅଛି ମାନେ ତ ଆମେ ଆଉ ତଳେ ଗୋଟେ କ'ଣ କଲେ ନା ୱାନ୍ ମାଇନସ୍ କସ୍ ଥିଟା ଗୁଣିଲେ, ଉପରେ ବି ମଧ୍ୟ ୱାନ୍ ମାଇନସ୍ କସ୍ ଥିଟା ଗୁଣିଲେ। ତ ତଳେ ଯାହା ଗୁଣିବା ଉପରେ ସେୟା ଗୁଣିଲେ କିଛି ଅସୁବିଧା ନାହିଁ, ସେଟା କଟିଯିବ। ତ ରୁଟ୍ ଓଭର୍ ଅଫ୍ ଦେଲେ କ'ଣ କଲେ ନା ୱାନ୍ ମାଇନସ୍ କସ୍ ଥିଟା ଥିଲା, ତଳେ ତ ଥିଲା କ'ଣ ୱାନ୍ ପ୍ଲସ୍ କସ୍ ଥିଟା, ତା ସହିତ ଆମେ କ'ଣ ଗୁଣନ କରିଦେଲେ ୱାନ୍ ମାଇନସ୍ କସ୍ ଥିଟା, ତଳେ ବି ୱାନ୍ ମାଇନସ୍ କସ୍ ଥିଟା ଗୁଣନ କରିଦେଲେ। ଏଠି ଦେଇଛି ଲବ ଓ ହରକୁ ୱାନ୍ ମାଇନସ୍ କସ୍ ଥିଟା ଦ୍ୱାରା ଗୁଣନ କରି, ଗୁଣନ କଲେ। ତ ଗୁଣନ କଲେ ଏଠି କ'ଣ ଆସୁଛି ପିଲାମାନେ ଦେଖ, ୱାନ୍ is equal to କ'ଣ ଆସିବ ନା ଏଠି ଗୁଣି ଗଲେ one minus cos theta into one minus cos theta କ'ଣ ହେଇଯିବ? ୱାନ୍ ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର। ତଳେ କ'ଣ ହେଇଯିବ ନା one minus one plus cos theta into one minus cos theta। ସେଭଳି ଭାବରେ ଏଠି a plus b into a minus b ସୂତ୍ର ପଡ଼ିଲା, କ'ଣ ପଡ଼ିଯିବ ପିଲାମାନେ? A square minus b square। ତ ୱାନ୍ର ସ୍କୋୟାର ମାଇନସ୍ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। ତ ତଳେ ହେଇଯିବ ୱାନ୍ର ସ୍କୋୟାର କ'ଣ ୱାନ୍, ଆଉ କସ୍ ସ୍କୋୟାର ଥିଟା ବସିଗଲା। ବୁଝି ହେଉଛି ପିଲାମାନେ? ତ ତାର ରୁଟ୍ ଓଭର। ତ ତାପରେ ଏଠି ଆସିବ ୱାନ୍ ମାଇନସ୍ କସ୍ ସ୍କୋୟାର, ଯେଉଁ କସ୍ ଥିଟାର ହୋଲ୍ ସ୍କୋୟାର ଦେଇଛି, ବାଇ କେତେ? One minus cos square theta। ତ one minus cos square theta ଆମେ ଜାଣିଛନ୍ତି ସେ sine square theta। Sine square theta is one minus cos square theta। ଏଇ ସୂତ୍ରରୁ ଆସିଥିଲା sine square theta plus cos square theta, ଯେଉଁ ବର୍ଗ ଅନୁପାତ ଥିଲା। ତ sine square theta plus cos square theta is one। ତ ସେଇଭଳି ଭାବରେ sine square theta is one minus cos square theta। ତ ଏଠି ଭ୍ୟାଲୁ ବସେଇଦେଲେ କ'ଣ ହେବ ନା ଏଥିରେ ବର୍ଗମୂଳ ଉଠାଇବା। ତ ବର୍ଗମୂଳ ଉଠାଇଲେ କ'ଣ ଆସୁଛି ପିଲାମାନେ ଦେଖ, ଯେତେବେଳେ ଆମେ ବର୍ଗମୂଳ ଉଠାଇବା, one plus one minus cos square theta, cos square ପୁରା କସ୍ ଥିଟାର ହୋଲ୍ ସ୍କୋୟାର ଥିଲା। ତ ବର୍ଗମୂଳ ଉଠାଇଲେ ସ୍କୋୟାର ଆଉ ବର୍ଗମୂଳ ଉଠିଗଲା, ତ ହେଇଗଲା କ'ଣ ୱାନ୍ ମାଇନସ୍ କସ୍ ଥିଟା। ତ ତଳେ ବି ସେଇଭଳି ଭାବରେ ବର୍ଗମୂଳ ଉଠିଲା, ତ ସାଇନ୍ ସ୍କୋୟାର ଥିଟା ଥିଲା, କ'ଣ ହେଇଯିବ ନା ସାଇନ୍ ଥିଟା ହେଇଯିବ। ତ is equal to କ'ଣ ହେଇଗଲା ନା one by sine theta, one by sine theta। ଏଇଟା ୱାନ୍ ବାଇ ସାଇନ୍ ଥିଟା ୟା ସାଙ୍ଗରେ ହରଣ ହେଇଯିବ, ଆଉ କସ୍ ଥିଟା ସହିତ cos theta by sine theta ହେଇଯିବ। ତ minus cos theta by sine theta। ତ ସେଇଭଳି ଭାବରେ ୱାନ୍ ବାଇ ସାଇନ୍ ଥିଟା ହେଇଯିବ, ଆମେ ଜାଣିଛନ୍ତି କସେକ୍ ଥିଟା, ବ୍ୟୁତ୍କ୍ରମ ଅନୁପାତ। ତାପରେ cos theta by sine theta ଆମେ ଜାଣିଛନ୍ତି କଟ୍ ଥିଟା। ତ cosec theta minus cot theta, ଏଟା ଥିଲା RHS। ତ ଏଇଭଳି ଭାବରେ LHS is RHS ଆମେ ପ୍ରମାଣ କରିଦେଇପାରିବା ଆରାମସେ। ତ ତାପରେ ଆସ ଏକ୍ଜାମ୍ପଲ୍ 7, ଲାଷ୍ଟ ଏକ୍ଜାମ୍ପଲ୍ ବୁଝିବା। ତ ଏଠି କ'ଣ ଅଛି ନା sec theta, sec A minus sec B। ଏଠି କ'ଣ ଦେଇଛି ପିଲାମାନେ? Sec A minus sec B by କେତେ? Tan A plus tan B। କ'ଣ ଦେଇଛି ପିଲାମାନେ? Sec A minus sec B by କେତେ? Tan A plus tan B plus tan B minus tan A by sec A plus sec B is equal to 0। ଏଭଳି ଭାବରେ ଦେଇଛି। ତ ବାମ ପାର୍ଶ୍ୱରେ ଆମେ ନେଇ ନେଲେ, ତ ବାମ ପାର୍ଶ୍ୱ ନେଲେ RHS ବାହାର କରିବା କ'ଣ ନା ଜିରୋ। ଯେତେବେଳେ କ'ଣ କରୁଛି ନା ସେକ୍ ଏ, କ'ଣ କରୁଛି ପିଲାମାନେ? ଯେତେବେଳେ sec A minus sec B, sec ଏଠି ଲସାଗୁ ଆସିଲା ପିଲାମାନେ, ଭଲସେ ମନେ ରଖ, sine A plus tan B ଆଉ ସେକ୍ ଏ ପ୍ଲସ୍ ସେକ୍ ବିର ଲସାଗୁ, ଏଥିରେ ଗୁଣଫଳ ଆମେ ଗୁଣି ଦେଇକି ଲେଖିଥିଲେ। ତ ଏଠି ଦେଖ, ଏହା ସାଙ୍ଗରେ ହରଣ କରିବା ଯେତେବେଳେ କ'ଣ ଆସିବ ନା sec A plus sec B, sec A plus sec B into sec A minus sec B। Sec A minus sec B ସହିତ sec A plus sec B କ'ଣ ହେଇଗଲା ନା ଗୁଣା ହେଇଗଲା। ତ ପୁଣି ଯୋଗ ଅଛି, ଯୋଗ କରିଦେଲେ। ତ ଏ ଯେତେବେଳେ ଲସାଗୁଟା ଏ ଯେଉଁ sec A minus sec B ସହିତ ଗୁଣନ କରିବା, ଏଇ ଯେଉଁ ଲସାଗୁଟା କ'ଣ କରିବା ନା sec A plus sec B ସହିତ ହରଣ କରିବା। ତ ରହିବ କ'ଣ ନା tan A plus tan B। ତ ଟେନ୍ ଏ ପ୍ଲସ୍ ଟେନ୍ ବିଟାକୁ ପୁଣି tan B minus tan A ସହିତ ଗୁଣନ କରିବା। ତ tan A plus tan B into tan B minus tan A, ଏଭଳି ଭାବରେ ଲେଖିଦେଲେ। ତ ଏଠି ଦେଖ ପିଲାମାନେ, କ'ଣ ଆସିବ? Sec A minus sec B Into sec A plus sec B। ତ ଏଠି କ'ଣ ଆସିଯିବ ନା a plus b into a minus b, a plus b into a minus b, ତ a square minus b square, ତ sec square A minus sec square B ଆସିଯିବ। ସେଇଭଳି ଭାବରେ କ'ଣ ଆସିବ ନା tan A plus tan B into tan B minus tan A ଅଛି। ତ ଆମେ ଏହାକୁ ଲେଖିପାରିବା tan B plus tan A। ଏଟାକୁ tan A plus tan ବିକୁ ମୁଁ ଲେଖିପାରିବି tan B plus tan A। କିଛି ପ୍ରୋବ୍ଲେମ୍ ହେବ ନାହିଁ। Tan B plus tan A, ତ tan B plus tan A into tan B minus tan A। ତ ଠିକ୍ ସେଇଭଳି ଭାବରେ ଏଠି ବି ସୂତ୍ର ପଡ଼ିଯିବ a plus b into a minus b। ତାର ସୂତ୍ର ଆସିଗଲା କ'ଣ? A square minus b square। ତ tan square B minus tan square A by କ'ଣ ଆସିଲା? ତଳେ ଯାହା ଥିଲା ସେୟା ଲେଖି ଦିଆଗଲା। ତ ତାପରେ ତାର ସଲ୍ଭ ଦେଖିବା। ତ ତାପରେ ଦେଖ ପିଲାମାନେ, ଯେଉଁ sec square A minus tan square A ଥିଲା, ନାଇଁ, sec square A minus tan square A କରିଦେଲା। ଆଉ କ'ଣ କରିଦେଲା? Sec square B minus tan square B କରିଦେଲା। କାହିଁକି କରିଦେଲା ନା ବି ବି ପାଖକୁ ନେଇ ଆସିଲା, ଏ ପାଖକୁ ନେଇ ଆସିଲା। ତଳେ କ'ଣ ଥିଲା ନା ତଳେ ଯାହା ଥିଲା ସେୟା, ଲସାଗୁ ପାଖରୁ ଯାହା ନିଆଯାଇଥିଲା। ଏଠି ଆମେ ଜାଣିଛନ୍ତି sec square A minus tan square A is equal to 1 ପଡ଼ିକି ଆସିଲା। Sec square theta plus tan square theta is equal to 1। ତ sec square A minus tan square is equal to 1 ଆସିବ। ସେଭଳି sec square B minus tan square B is equal to 1। ତ 1 ମାଇନସ୍ 1 ବାଇ କେତେ? ତଳେ ଯେଉଁ ଲସାଗୁ ଥିଲା ସେୟା ରହିଲା। ତ ଏଠି କ'ଣ ହେଇଯିବ ନା 1 ମାଇନସ୍ 1 ଯେ 0, 0 ବାଇ ସମଥିଙ୍ଗ 0, ତ ବାହାରି ପଡ଼ିଲା 0 RHS। ସେଇଭଳି ଭାବରେ ଆଉ ଗୋଟେ ହିଁ ଦେଇଛି। କ'ଣ ଦେଇଛି ଦେଖ ପିଲାମାନେ, ଟେନ୍ ସ୍କୋୟାର ଥିଟା ବାଇ କେତେ? ଟେନ୍ ସ୍କୋୟାର ଥିଟା। ତ ଟେନ୍ ସ୍କୋୟାର ଥିଟା ବାଇ କେତେ? Tan square theta minus 1 ଦେଇଛି। କ'ଣ ଦେଇଛି? Tan square theta by tan square theta minus 1 ଦେଇଛି। ତ ପ୍ଲସ୍ କ'ଣ ଦେଇଛି ନା cosec square theta by sec square theta minus cosec square theta। ତ ଏଠି LHS ନେଲେ, LHS ନେଲା ପରେ ଆମକୁ RHS ବାହାର କରିବା ପାଇଁ ପଡ଼ିବ। ତ LHS ନେଲା ପରେ କ'ଣ ଦେଖ ପିଲାମାନେ, ଯେଉଁ ଟେନ୍ ସ୍କୋୟାର ଥିଟା ଅଛି, ଟେନ୍ ଥିଟା ଆମେ ଜାଣିଛୁ tan theta is equal to କ'ଣ ସୂତ୍ର ନା sine theta is equal to କ'ଣ ଆସିବ? Sine theta by cos theta। Sine theta by କ'ଣ ଆସିବ ନା କସ୍ ଥିଟା। ତ sine theta by cos theta ହେଲେ ଏଠି ଟେନ୍ ସ୍କୋୟାର ଥିଟା ଅଛି, ତାହେଲେ କ'ଣ ହେଇଯିବ ନା sine square theta by cos square theta। ସେଇଭଳି ଭାବରେ ଏଠି ତଳେ ବି ମଧ୍ୟ ଟେନ୍ ସ୍କୋୟାର ଥିଟା ଅଛି, ତ ସେଇଭଳି ଭାବରେ ସାଇନ୍ ସ୍କୋୟାର ଥିଟା ବାଇ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। ସବୁଥିରେ ଟେନ୍ ଜାଗାରେ ବସେଇଦେଲେ। ଆଉ କସ୍ ଥିଟା ଆମେ ଜାଣିଛନ୍ତି cosec theta is equal to 1 by sine theta। ତ cosec square theta is equal 1 by sine square theta ହେଇଯାଇପାରିବ। ତ ସେକ୍ ଥିଟା ଆମେ ପଢ଼ିକି ଆସିଛନ୍ତି, କସ୍ ଥିଟା is equal to, ଏ ଯେଉଁ ସେକ୍ ଥିଟା ଅଛି, ସେକ୍ ଥିଟା is equal to କ'ଣ ହେଇଯିବ ନା 1 by cos square theta। ତ ମାଇନସ୍ କ'ଣ ହେଇଯିବ ନା କସେକ୍ ଥିଟା ଆମେ ଜାଣିଛନ୍ତି 1 ବାଇ ସାଇନ୍ ଥିଟା, ତ cosec square theta is equal to 1 by sine square theta ହେଇଯିବ। ତ ସେଇଭଳି ଭାବରେ ଏଠି କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା ବାଇ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। ଏଠି ଯେଉଁ ଲସାଗୁ ଆସିବ କ'ଣ, ଏଇଟାର ଯେଉଁ ସେକେଣ୍ଡ ପାର୍ଟରେ ଲସାଗୁ ଆସିବ ବିଭକ୍ତ କ'ଣ ଆସିବ ନା sine square theta cos square theta କ'ଣ ଲସାଗୁ ଆସିଲା। ତ ସେଇଭଳି ସାଇନ୍ ସ୍କୋୟାର ଥିଟା ମାଇନସ୍ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା, ବୁଝିହେଲା? ପ୍ଲସ୍ କ'ଣ ହେଇଯିବ ନା 1 by sine square theta ରହିଲା ତାର ଉପରେ। ତଳେ କ'ଣ ହେବ ନା ଯେଉଁ ତଳଟା ଅଛି, ତଳଟା କ'ଣ ହେଇଯିବ ନା ୟାକୁ ଆମେ କ'ଣ କରିବା ନା ସମାଧାନ କରିବା। କ'ଣ କରିବା ନା ଲସାଗୁ ନେବା, cos square theta into sine square theta ବା sine square theta into cos square theta, ଯାହା ବି ଲେଖିଲେ ସମାନ ହେବ। ତ ତାପରେ ଆମେ ହରଣ କଲା ପରେ ପ୍ରଥମଟାରେ ଯେତେବେଳେ କସ୍ ସ୍କୋୟାର ଥିଟାକୁ ୟାକୁ ହରଣ କରିବା, ତ କ'ଣ ଆସିବ ନା ସାଇନ୍ ସ୍କୋୟାର ଥିଟା। ୟାକୁ ଗୁଣିଦେବା, କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା ଉପରେ ହେଇଯିବ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ୟା ସହିତ ହରଣ କଲେ କସ୍ ସ୍କୋୟାର ଥିଟା, ତ କ'ଣ ହେଇଯିବ ନା ମାଇନସ୍ କସ୍ ସ୍କୋୟାର ଥିଟା ଲେଖି ଦିଆହେଇଛି। ତ ତାପରେ ଆସିବା ଆଗକୁ। ତ ଯେତେବେଳେ ସାଇନ୍ ସ୍କୋୟାର ଏଠି ଉପରେ କ'ଣ ଅଛି ନା ସାଇନ୍ ସ୍କୋୟାର ଥିଟା ବାଇ କେତେ ଅଛି ନା କସ୍ ସ୍କୋୟାର ଥିଟା। ତ ଯେତେବେଳେ ଆମେ ଆକୁ ଗୁଣନ କରିବା, ତ କସ୍ ସ୍କୋୟାର ଥିଟା ହେଇଛି, କସ୍ ସ୍କୋୟାର ଥିଟା ଉଲ୍ଟିକି କ'ଣ ହେଇଯିବ ନା ଗୁଣନ ହେଲେ କଟିଯିବ। କଟିଗଲେ ଆଉ କ'ଣ ରହିଲା? ଉପରେ ରହିବ ସାଇନ୍ ସ୍କୋୟାର ଥିଟା, ତଳେ ରହିବ କ'ଣ ନା ଏଇ ଯେଉଁ ଅଂଶରେ ଥିଲା କ'ଣ ଥିଲା ନା sine square theta minus cos square theta, ସେ ସେୟା ହିଁ ଲେଖିଛେ। ତାପରେ ଏଇଟା ଠିକ୍ ସେଇଭଳିଆ ଦେଖ ପିଲାମାନେ, ତ ସାଇନ୍ ସ୍କୋୟାର ଥିଟା ଥିଲା ଏଠି ଥିଲା 1 by sine square theta ଥିଲା। କ'ଣ ଥିଲା ପିଲାମାନେ? ଭଲସେ ଲେଖିଦେଉଛି ଏଠି, 1 by sine square theta ଥିଲା। ଏଇ ପାର୍ଟଟା ବୁଝାଉଛି। 1 by sine square theta ଥିଲା, ତ ଇଣ୍ଟୁ କ'ଣ ହେଇଯିବ ପିଲାମାନେ? Sine square theta into cos square theta। ଉଲ୍ଟିକି କ'ଣ ହେଇଯିବ ନା ଗୁଣନ ହେଇଯିବ, କସ୍ ସ୍କୋୟାର ଥିଟା ବାଇ କ'ଣ ହେଇଯିବ ନା sine square theta minus cos square theta, sine square theta minus cos square theta। ତ ଏଇଟା କ'ଣ ହେଇଯିବ ନା sine square theta sine square theta କଟିଗଲା, ତ ଉପରେ ଆଉ ରହିଲା କ'ଣ ନା କସ୍ ସ୍କୋୟାର ଥିଟା। ଉପରେ ଦେଖ ପିଲାମାନେ, କସ୍ ସ୍କୋୟାର ଥିଟା ରହିଲା। କସ୍ ସ୍କୋୟାର ଥିଟା ବାଇ କେତେ ହେଇଯିବ ନା ସାଇନ୍ ସ୍କୋୟାର ଥିଟା ମାଇନସ୍ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। ବୁଝିହେଲା ପିଲାମାନେ? ତ ତାପରେ ଆସ ଆଗକୁ। ଏଇଟା ଆମେ ବୁଝିପାରୁଛନ୍ତି ପୁରା ଭଲ ଭାବରେ। ତ ତାପରେ ଆସିବା। ଦେଖ, ଏଠି କ'ଣ ଆସିଲା ନା ଲସାଗୁ ଆସିଲା କ'ଣ ନା sine square theta minus cos square theta ତଳେ ହିଁ ଅଛି। ତ ଲସାଗୁ ଆସିଲା sine square theta minus cos square theta। ତ ଏଠି ରହିଲା କ'ଣ ନା ସାଇନ୍ ସ୍କୋୟାର ଥିଟା ଲେଖି ଦିଆଯାଇଛି, ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଦିଆହେଇଛି, ପୁଣି ଏଠି କସ୍ ସ୍କୋୟାର ଥିଟା ଅଛି, କସ୍ ସ୍କୋୟାର ଥିଟା ଲେଖିଦେଲା। ତ sine square theta plus cos square theta ଆମେ ଜାଣିଛନ୍ତି 1, ତ 1 ଲେଖି ଦିଆହେଲା। ତ ତଳେ ଥିଲା କ'ଣ sine square theta minus cos square theta, ତ ତାର ଭ୍ୟାଲୁ ଆସିଲା 1 minus sine square theta minus cos square theta। ଏଇଟା ଥିଲା RHS। ତ LHS is equal to RHS ଆମେ ପ୍ରମାଣ କରିଦେଇ ପାରିଲେ। ତ ସରିଗଲା ପିଲାମାନେ। ତ ଏକ୍ଜାମ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା।
ଟିକେ ବଡ଼ ହେଇଯିବ, ତ ଟିକେ ଦେଖିବ ପିଲାମାନେ। ତ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ sine theta into cot theta। ତ ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା sine theta into cot theta। ତ ସାଇନ୍ ଥିଟା ଇଣ୍ଟୁ ପିଲାମାନେ କ'ଣ ଦେଇଛି ନା କଟ୍ ଥିଟା। ଏହାର ଭ୍ୟାଲୁ ଦେଖ ପିଲାମାନେ କ'ଣ ଅଛି ନା ଆମେ ଜାଣିଛନ୍ତି ସାଇନ୍ ଥିଟା ତ ରହିଲା, ତ କଟ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ ନା କଟ୍ ଥିଟା ଆମେ ଜାଣିଛନ୍ତି କସ୍ ଥିଟା ବାଇ କ'ଣ ହେଇଯିବ ନା sine theta, cos theta by sine theta। ତ ଏଠି ସାଇନ୍ ଥିଟା ସାଇନ୍ ଥିଟା କଟିଗଲା ପରେ ଆଉ ରହିଲା କ'ଣ ପିଲାମାନେ ନା କସ୍ ଥିଟା ରହିଲା। ତ ତାର ଭ୍ୟାଲୁ ହେଇଯିବ କ'ଣ ନା ଏଠି କସ୍ ଥିଟା ହିଁ ହେଇଯିବ। ତ ତାପରେ ଟୁ ଆଇରେ ଦେଖ ନା cos theta into tan theta। ସେଇଭଳି ଭାବରେ cos theta into tan theta value ହେଲା sine theta by cos theta। Cos theta cos theta କଟିଗଲେ କ'ଣ ଆସିବ ନା ସାଇନ୍ ଥିଟା ଆସିଯିବ। ସେଇଭଳି ଭାବରେ sine theta into sec theta into cot theta। ତ ସାଇନ୍ ଥିଟାର ଭ୍ୟାଲୁ ଆମେ ରଖିଦେଲେ ସାଇନ୍ ଥିଟା, ଯେଉଁ ସେକ୍ ଥିଟା ଅଛି, ସେକ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ ନା one by cos theta into କ'ଣ ହେଇଯିବ ନା କଟ୍ ଥିଟାର ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ ନା କସ୍ ଥିଟା ବାଇ କେତେ? Sine theta. ଏଠି ତ କସ୍ ଥିଟା କସ୍ ଥିଟା କଟିଗଲା, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ତ ଭ୍ୟାଲୁ ଆସିବ କ'ଣ ଆସିବ ନା ୱାନ୍ ହିଁ ଆସିବ। ତ ତାପରେ ଆସିବ cos theta into cosec theta into tan theta। ଏଇଟା ବି ଠିକ୍ ସେଇଭଳି ଭାବରେ କସ୍ ଥିଟା ତାର ରହିଲା, ତ କସେକ୍ ଥିଟା ଆମେ ଜାଣିଛନ୍ତି କ'ଣ ନା ୱାନ୍ ବାଇ ସାଇନ୍ ଥିଟା। ତ one by sine theta into tan theta ଯେଉଁ ଅଛି, ଟେନ୍ ଥିଟାର ଭ୍ୟାଲୁ ଆସିଗଲା କ'ଣ ନା ସାଇନ୍ ଥିଟା ବାଇ କ'ଣ ଆସିଲା ନା କସ୍ ଥିଟା। ତ ଦେଖ ପିଲାମାନେ, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, କସ୍ ଥିଟା କସ୍ ଥିଟା କଟିଗଲା, ଆଉ ରହିଲା କ'ଣ ନା ୱାନ୍ ରହିଲା। କ'ଣ ରହିଲା ପିଲାମାନେ? ୱାନ୍ ରହିଲା। ଏଇଟା କ'ଣ ଆସିବ ପିଲାମାନେ? ୱାନ୍। କ'ଣ ଆସିବ ପିଲାମାନେ? ୱାନ୍ ଆସିବ। ତାପରେ ଆସ, ଟେନ୍ ଥିଟା ଦେଇଛି ୱାନ୍। କ'ଣ ଦେଇଛି ପିଲାମାନେ? ଥିଟା ହେଲା ୱାନ୍ ଦେଇଛି, tan theta plus cot theta। ତ ଟେନ୍ ଥିଟା ଯଦି ୱାନ୍ ହେବ, cot theta is one by one ଯେ ୱାନ୍, ତ one plus one is equal to two ଆସିବ, ଭ୍ୟାଲୁ ଆସିବ ଟୁ। ତ ତାପରେ ଦେଖ, tan square theta plus cot square theta minus cosec square theta plus sec square theta। ତ ଏଠି ଯେତେବେଳେ ଅଛି, ତ ଆମେ କରିପାରିବା, କ'ଣ କରିପାରିବା ନା tan square theta plus cot square theta minus କ'ଣ ହେଇଯିବ ନା sec square theta minus cosec square theta। ତ tan square theta minus cosec square theta, cosec square theta ଅଛି, ତ କସେକ୍ ସ୍କୋୟାର ଥିଟା ପାଖକୁ ନେଇ ଆସିବା। Cosec square theta minus tan square theta କରିଦେଲେ ଏଠି ହେଇଯିବ କ'ଣ ନା ୱାନ୍ ହେଇଯିବ। ଏଠି ୱାନ୍, ଏଠି କ'ଣ ହେଇଯିବ ନା ୱାନ୍ ହେଇଯିବ। ତାହେଲେ ମାଇନସ୍ ୱାନ୍ ମାଇନସ୍ ୱାନ୍ କ'ଣ ହେଇଯିବ? ତ ଟେନ୍ ସ୍କୋୟାର ଥିଟା ମାଇନସ୍ କ'ଣ ହେଇଯିବ? Sec square theta minus ଅଛି, ତ ମାଇନସ୍ ଆସିଗଲା, ମାଇନସ୍କୁ କମନ୍ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ ୱାନ୍ ମାଇନସ୍ ୱାନ୍ କ'ଣ ହେଇଯିବ ଏଠି ପିଲାମାନେ? ମାଇନସ୍ ଟୁ ହେଇଯିବ। କ'ଣ ବାହାରିବ ଭ୍ୟାଲୁ? ମାଇନସ୍ ଟୁ। ତ ତାପରେ ଆସ, ଯେଉଁମାନେ ନ ବୁଝିପାରିଲ ଟିକେ କମେଣ୍ଟ କରିକି ଜଣେଇବ। ABC ସମକୋଣୀ ତ୍ରିଭୁଜରେ measurement of B is equal to 90 degree ଦେଇଛି। ତ ଆମେ ଏହାକୁ ଏଠି କ'ଣ କରତେ ପଡ଼ିବ ନା ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲକୁ ଡ୍ର କରିବା। ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲକୁ କ'ଣ କରିବା ପାଇଁ ପଡ଼ିବ? ଡ୍ର କରିବା। ତ ଯେତେବେଳେ କ'ଣ କରୁଛି ନା ABC କ'ଣ କହିଲା? ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଲା କ'ଣ ପିଲାମାନେ? ଏଟା ହେଲା 90 ଡିଗ୍ରୀ। ତ ଏ, ଏଟା ଆସିବ ବି, ଏଟା ଆସିବ ସି। ବି କ'ଣ କହିଛି ନା 90 ଡିଗ୍ରୀ, ଆଉ AB ଦେଇଛି କ'ଣ ପିଲାମାନେ? 3, ଆଉ BC ଦେଇଛି ପିଲାମାନେ 4। ତ ସାଇନ୍ ସି କହିଛି, ସାଇନ୍ ସି କହିଛି। ସାଇନ୍ ସି ମାନେ ଆମେ ଜାଣିଛନ୍ତି, ସି କହିଛି ମାନେ ଏଇଟା ହେଇଯିବ ବି, ଏଇଟା ହେଇଯିବ ପି, ଏଇଟା ହେଇଯିବ ଏଚ୍। ତ ସାଇନ୍ ଥିଟାର ସୂତ୍ର ଥିଲା ପି ବାଇ ଏଚ୍। ତ 3 ପଟ ଦେଇଛି ମାନେ ଏଟାକୁ ବାହାର କରିଦେଲେ 5 ହିଁ ଏଚ୍ 5 ଆସିବ, କାହିଁକି ନା 3 square plus 4 square root over। ତ P square plus B square root over ହେଲେ ଏଚ୍ ବାହାରିବ। ତ ଏଚ୍ ବାହାରିବ କ'ଣ? 5। 5 ବାହାରି ପାରିଲେ ସାଇନ୍ ଥିଟାରେ ଆମେ ଜାଣିଛନ୍ତି କ'ଣ ନା ପି ବାଇ ଏଚ୍, ତ 3/5 ଆସିବ। ପି ହେଲା 3, ଏଚ୍ ହେଲା 5, ତ 3/5। Sine C is equal କ'ଣ ଆସିବ ନା 3/5। ତ ତାପରେ ଆସ, ABC ସମକୋଣୀ ତ୍ରିଭୁଜରେ measurement of B is equal to 90 degree O AB ହେଲା 5, BC ହେଲା 13 ହେଲେ cos A is equal to କେତେ ଆସିବ? କସ୍ ଏ। ସେଇଭଳି ଭାବରେ ଆମେ ସମାଧାନ କରିକି କରିପାରିବା। AB ଦେଇଛି 5, BC ଦେଇଛି କ'ଣ ଦେଇଛି? 12 ଦେଇଛି। ବି କ'ଣ କହିଛି? 90 ଡିଗ୍ରୀ। ତ ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍ କରିଦେବା, ABC। ବି କ'ଣ କହିଛି? 90 ଡିଗ୍ରୀ। ତ ବି କ'ଣ 90 ଡିଗ୍ରୀ କହିଛି ମାନେ କ'ଣ ଆସିଲା? ଏଇଟା ଆସିବ ବି, ଏଇଟା ପି, ଏଇଟା ହେଲା ଏଚ୍। ବି କେଉଁଟା ଆସିବ ନା BC ଆସିବ। ତ BC ଦେଇଛି କ'ଣ ନା 12 ଦେଇଛି, AB ଦେଇଛି କ'ଣ ପିଲାମାନେ? 5 ଦେଇଛି। ଏଟାକୁ ସମାଧାନ କଲେ ଆସିବ ପିଲାମାନେ, ଏଇଟା କ'ଣ ଆସିବ ନା 13 ଆସିବ। ଏଚ୍ ଆସିବ କ'ଣ ନା 13 ଆସିବ। ଏଚ୍ ଯଦି 13 ଆସେ, ତାହେଲେ ଆମେ ସମାଧାନ କରିପାରିବା। Cos theta is cos A କହିଛି, କସ୍ ଏ, ସରି ପିଲାମାନେ, କସ୍ ଏ କହିଛି, ତାହେଲେ ବି ଆସିବ କେଉଁଟା? ଭଲସେ ଲକ୍ଷ୍ୟ କର। କସ୍ ଏ କହିଛି, କ'ଣ କହିଛି ପିଲାମାନେ? କସ୍ ଏ କହିଛି। ଏ କୋଣ, ବି କୋଣ, ସି କୋଣ। ତ ଏଇଟା ବି ଆସିବ, ଏଇଟା ଆସିବ କସ୍ ଏ କହିଛି ନା ଏଇ କୋଣଟା କହିଛି, ତ ବି ଆସିବ, ଏଇଟା ଆସିବ କ'ଣ? ପି, ଏଇଟା ଆସିବ ଏଚ୍। ତ ବି କେତେ କହିଛି ନା ପି ମାନେ ଏ ବି, ଏ ବି କହିଛି 5, ଏଇଟା କ'ଣ କହିଛି ନା 12, ଆଉ ଏଇଟା କ'ଣ କହିଛି? ଏଇଟା ବାହାର କଲେ କ'ଣ ଆସିବ ନା 13 ହିଁ ଆସିବ। ସମାଧାନ କଲେ 13 ଆସିବ। ତ ଆମେ କସ୍ ଏ କହିଛି ମାନେ ବି ବାଇ ଏଚ୍। ବି ଆସିବ କ'ଣ ନା 5, 5 ବାଇ ଏଚ୍ ହେଲେ କ'ଣ 5 ବାଇ 13 ଆସିବ, 5 ବାଇ 13। ଭଲସେ ମନେ ରଖିବ, ଏଇ କୋଣଟା ଦେଇଛି ପିଲାମାନେ, ଏ କୋଣଟା ଦେଇଛି, ଏ କୋଣ ଦେଇଛି ମାନେ ଏଇଟା ଆସିବ ବି, ଏ ବିଟା ଆସିବ ବି, ଆଉ ବି ସିଟା ଆସିବ ପି, ବି ସିଟା ଆସିବ ପି। ତ ବୁଝିହେଲା? ତ ତାପରେ ଯିବା ସାଇନ୍ ଏକ୍ସ। ସାଇନ୍ ଏକ୍ସରେ ଆମେ ସାଇନ୍ ଥିଟା, ଯେମିତି ସାଇନ୍ ଥିଟାର ସୂତ୍ର ଜାଣିଛେ 1 ମାଇନସ୍ କସ୍ ସ୍କୋୟାର ଥିଟା, ତ ସେଇଭଳି ଭାବରେ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ଏଇଟା ହିଁ ଆସିବ। ସେକ୍ ଥିଟା, ସେଇଭଳି ସେକ୍ ଥିଟାର ସୂତ୍ର ଆମେ ଜାଣିଛନ୍ତି, ସେକ୍ ଥିଟା ହେଇଯିବ 1 plus tan square theta, ଏ ବାହାରି ପଡ଼ିବ। ତ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା। ସାଇନ୍ ଆଲଫା ଦେଇଥିବ, ତାକୁ କଟ୍ ଆଲଫାରେ। ତାପରେ ଆମେ 2 ନମ୍ବର 3 ନମ୍ବର ଡିସ୍କସନ୍ କରିନେବା, କ ସହିତ ଖ ବିଭାଗ ସହିତ ଡିସ୍କସନ୍ ମୁଁ ଖାତାରେ ପ୍ରକାଶ କରିଦେବି, ମାନେ ତାକୁ ବୁଝେଇଦେବି ଲେଖିକି। ତ ଯିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ ନୂଆ ଆସିଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନ ତାକୁ ଟିକେ ସେୟାର କରିଦେବ। ତ ଆଜି ପାଇଁ